ଆବଶ୍ୟକତା ଓ କାମନା। ତୁମେ କିପରି ଜାଣିବ ଯେ କୌଣସି ଜିନିଷ ତୁମର ଆବଶ୍ୟକ, କାମନା ପାଇଁ ନୁହଁ? ତାହା ଜାଣିବା ଲାଗି ତୁମେ ନିଜକୁ ଖୁବ୍ ଏକାଗ୍ର ଭାବେ ନିରୀକ୍ଷଣ କରୁଥିବ। ଯଦି ତୁମକୁ ଜଣା ପଡ଼ିବ ଯେ ତୁମ ଭିତରେ ଏମିତି କିଛି ରହୁଛି ଯାହାକି ତୁମ ଭିତରେ ଖୁବ୍ ଛୋଟିଆ ଅଥଚ ଖୁବ୍ ତୀବ୍ର ସ୍ପନ୍ଦନଟିଏ କେଉଁଠାରେ ସୃଷ୍ଟି କରୁଛି, ତାହେଲେ ତୁମେ ନିଶ୍ଚିତ ଭାବେ ବୁଝିପାରିବ ତୁମ ଭିତରେ କାମନା ବା ବାସନାଟିଏ କେଉଁଠି ଲୁଚି ରହିଛି। ଉଦାହରଣ ସ୍ୱରୂପ, ତୁମେ କହୁଛ ଯେ ଅମୁକ ଖାଦ୍ୟଟି ମୋ ପାଇଁ ଆବଶ୍ୟକ। ଏ କଥା ତୁମେ ବିଶ୍ୱାସ କର। ତୁମେ ମଧ୍ୟ ଏହା କଳ୍ପନା କର। ତୁମେ ମଧ୍ୟ ଭାବ ଯେ ତୁମେ ଅମୁକ ସମୁକ ଜିନିଷ ବି ଦରକାର କର ଏବଂ ତାହା ହାସଲ କରିବା ପାଇଁ ମଧ୍ୟ ତୁମେ ଉପଯୁକ୍ତ ଉପାୟମାନ ଖଟାଇଥାଅ। କିନ୍ତୁ ତାହା ତୁମର କାମନା କି ଆବଶ୍ୟକତା, ଏହା ଜାଣିବା ଲାଗି ତୁମେ ନିଜକୁ ଖୁବ୍ ନିକଟେଇ କରି ଦେଖିବ ଏବଂ ନିଜକୁ ପଚାରିବ, ଆଚ୍ଛା, ମୁଁ ଯଦି ଏ ଜିନିଷଟି ନ ପାଏ ତେବେ ମୋର ଭଲା କ'ଣ କ୍ଷତି ହୋଇଯିବ? ଯଦି ସଙ୍ଗେ ସଙ୍ଗେ ତୁମ ଭିତରୁ ଉତ୍ତରଟିଏ ଆସିଲା ଯେ ଆଃ, ତାହେଲେ ତ ବହୁତ ଖରାପ ହୋଇଯିବ, ଏ କ୍ଷେତ୍ରରେ ତୁମେ ନିଶ୍ଚିତ ଜାଣି ରଖ ଯେ ଏହା ତୁମର ଏକ କାମନା ମାତ୍ର। ସବୁ କଥା ଲାଗି ଏହି ଗୋଟିଏ ଉପାୟ। ଯେକୌଣସି ସମସ୍ୟା ଆସିଲେ ପ୍ରଥମେ ତୁମେ କିଛି ଦୂର ତାଠାରୁ ପଛକୁ ହଟିଯାଅ, ନିଜ ଭିତରକୁ ଚାହଁ ଏବଂ ନିଜକୁ ପଚାର, ଦେଖାଯାଉ ମୁଁ କ'ଣ ଏ ଜିନିଷଟିକୁ ପାଇବା ପାଇଁ ଯାଉଛି? ଯଦି ସେହି ମୁହୂର୍ତ୍ତରେ ତୁମ ଭିତରେ କେହି ଜଣେ ହଠାତ୍ ଆନନ୍ଦମତ୍ତତାରେ କୁଦାଟିଏ ମାରେ, ତେବେ ତୁମେ ନିଶ୍ଚିତ ଜାଣ ଯେ ତାହା ପ୍ରତି ତୁମର କୌଣସି ଏକ କାମନା ରହିଛି। ଅନ୍ୟପକ୍ଷରେ ଯଦି ତୁମ ଭିତରେ କିଏ କହିଦିଏ, ଆଃ, ମୋତେ ଏ ଜିନିଷଟା ମିଳିବ ନାହିଁ, ଏବଂ ଏହା ଶୁଣିଲା ମାତ୍ରେ ତୁମକୁ ହଠାତ୍ ଅବସାଦ ବା ବ୍ୟର୍ଥତା ଘାରିଯାଏ, ତାହେଲେ ବି ଜାଣିବ ଯେ ସେ ବିଷୟ ପ୍ରତି ତୁମ ଭିତରେ କାମନା ରହିଛି।